ତାଜା ଚିତ୍ର ଗ୍ରାଉଣ୍ଡ ଜିରୋରେ ଆପଣ ଦେଖୁଛନ୍। ଏହା ସେ କଳାହାଣ୍ଡି।
ନାଇଁ ଏବାର ପାଣି ନାଇଁ ଏବାର, କରେଣ୍ଟ ନାଇଁ ଆଇବାର, ରାସ୍ତା ନାଇଁ ଆଇବାର, କିଛି ନାଇଁ ଆଇବାର।
ଗାଧବାକେ ଗଲଗଲା, ଖାଇବାକେ ଗଲଗଲା, ନାଇଁ ଯାଇ ପାରବା ଲୋକ ତ ଏଠି କି ଗଲଗଲା ଇ କଲ ଗାଧି ଯାଉଛେ ନଦୀରେ। ରାସ୍ତା ନାହିଁ, ଫାସ୍ତା ନାହିଁ।
କଳାହାଣ୍ଡିର ଭିନ୍ନ ଭିନ୍ନ ଜାଗାନେ ଯେନ୍ ପ୍ରକାର ସମସ୍ୟା ଅଛେ, କଳାହାଣ୍ଡି ହଉଛେ ସଦର ବ୍ଲକ, ସଦର ବ୍ଲକର ଜୋକସାଇପାଟଣା, ଜୋକସାଇପାଟଣାର ଖଜୁରୀଗୁଡ଼ା, ଖଜୁରଗୁଡ଼ା ଯେନ୍ ଗାଁରେ ବିଭିନ୍ନ ସମସ୍ୟା ରହିଛେ। ଆମ ଠାନେ ମା ମାନେ ଅଛନ୍, ତାଙ୍କର ବିଭିନ୍ନ ସମସ୍ୟାକେ ନେଇକରି ଉପସ୍ଥାପନା କରୁଛନ୍। ତାଙ୍କର ସହିତ ଆମେ କଥା ହେମା। ଏ ଯେନ୍ ପାଣି ଟାଙ୍କି ଅଛେ ଯେ ପାଣି କାଣା ନାଇଁ ହେବାର?
ନାଇଁ ଏବାର, ପାଣି ନାଇଁ ଏବାର, କରେଣ୍ଟ ନାଇଁ ଆଇବାର, ରାସ୍ତା ନାଇଁ ଆଇବାର, କିଛି ନାଇଁ ଆଇବାର, କିଛି ସୁବିଧା ନାଇଁ। ହୋଇ କର ବି ବନେ ସୁବିଧା ନାଇଁ।
କେତେ ବର୍ଷ ହେଲା ବଡ଼ମା, ଏଇ ଯେନ୍ ପାଣି ଟାଙ୍କି ଅଛେ, ପାଣି ନାଇଁ?
4 ବର୍ଷ ହେଲାନି।
କେନ୍ତା ସେ କରି କରି ଅଛ?
କେନ୍ତା କରି ଆସିଲେ ସିନା ନାଲର ପାଣି ତ ପିଉଛୁ ଆରି। ହଇ, ସର୍ଦି କାଶି ହେଉଛୁ, କପଡ଼ା ଲତା ବି ନାଇଁ କାଚି ହେବାର ନାଇଁ, ଏନ୍ତାନେ ରହୁଛୁ ଆମେ, ପାଣି ଥିଲେ ସିନା।
ନାଲର ପାଣି ଖାଇଲେ ପ୍ରୋବ୍ଲେମ ନାଇଁ ହେବା?
ହଇ, ହେଉଛୁ ତ।
ହଉଛେ।
ହଏ।
ବଡ଼ମା, କେନ୍ତା ପାଣି ଅସୁବିଧା ହଉଛେ?
ନାଇଁ ବାବୁ, କିଛି ସୁବିଧା ନାହିଁ। ଗାଧବାକେ ଗଲଗଲା, ଖାଇବାକେ ଗଲଗଲା, ନାଇଁ ଯାଇ ପାରବା ଲୋକ ତ ଏଠି କି ଗଲଗଲା ଇ କଲ ଗାଧି ଯାଉଛେ ନଦୀରେ। ରାସ୍ତା ନାହିଁ, ଫାସ୍ତା ନାହିଁ।
ଇଟା ହଉଛେ ସେ ବିକଶିତ ଓଡ଼ିଶା, ବିକଶିତ ଗାଁ, ସଦର ବ୍ଲକ ଜୋକସାଇପାଟଣାର ଖଜୁରଗୁଡ଼ା। ତାଜା ଚିତ୍ର ଗ୍ରାଉଣ୍ଡ ଜିରୋରେ ଆପଣ ଦେଖୁଛନ୍। ଏହା ସେ କଳାହାଣ୍ଡି, କଳାହାଣ୍ଡିର ଭୋଗ ଯେତେବେଳେ ମାନଚିତ୍ର ବଦଳୁଛି ବୋଲିକରି ସରକାର ବାହାସ୍ଫୋଟ ମାରୁଥିବା ସରକାର, ସେଇ ବିକଶିତ ଓଡ଼ିଶାର ସରକାର। ଗ୍ରାଉଣ୍ଡ ଜିରୋ ଆପଣ ଦେଖୁଛନ୍ ଖଜୁରୀଗୁଡ଼ାର ସଦର ବ୍ଲକ ଭବାନୀପାଟଣା। ଏନ୍ତା ଯେନ୍ତା ମା ମାନେ ବହୁତ ଅସୁବିଧାରେ ଚଳୁଛନ୍। ପ୍ରଥମ ହେଲା ରାସ୍ତା ନାହିଁ, ଦ୍ୱିତୀୟ ହେଲା ବିଜୁଳି ନାହିଁ, ତୃତୀୟ ହେଲା ପାଣି ନାହିଁ। ସେମାନେ ନାଲର ପାଣିକୁ ସାହା ଭରସା କରୁଛନ୍, ନାଲର ପାଣି ପିଉଛନ୍ ଆର୍ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗରେ ମୃତ୍ୟୁବରଣ କରୁଛନ୍। ଏହା ହେଉଛି ସେ ଭବାନୀପାଟଣା, ସେ ସଦର ବ୍ଲକ, ସେ ଜୋକସାଇପାଟଣା, ସେଇ ଖଜୁରଗୁଡ଼ା। ସରକାର ବଦଳୁଛି, ଲୋକ ବଦଲୁଛନ୍, ହେଲେ ଯେନ୍ ମା ମାନଙ୍କର ଦଶା ସେମାନଙ୍କର ଏଇଟା ହଉଛି ସେ ମରଡ଼ ଜନ୍ତା। ଏହା ହଉଛି ସେ ଖଜୁରୀଗୁଡ଼ା। ଆପଣ ଦେଖୁଛନ୍ ପାଣି ବସୁଧାର ଯୋଉ ଇଟା ଅଛି, ବସୁଧାର ଟ୍ୟାଙ୍କ ମଧ୍ୟ ଅଛି, ଆଉ ହେଲେ ପାଣି କେବେ ଦେବେ କୌଣସି ଲୋକ ପାଖରେ ସୂଚନା ନାହିଁ। ନା ଅଛେ ନିର୍ବାହୀ ଯନ୍ତ୍ରୀ, ନା ଅଛେ ଗ୍ରାମ ପଞ୍ଚାୟତର ମୁଖ୍ୟ, ନା କୌଣସି ଅଧିକାରୀ ପାଖରେ ପାଣିର ଯେଉଁ ଦେବାର ବ୍ୟବସ୍ଥା ନାହିଁ କି କେବେ ପାଣି ଚାଲବା କାହା ପାଖରେ ସୂଚନା ନାହିଁ। ହେଲେ ମା ମାନେ ଯେ ଦିନକୁ ଦିନ ଗୋଟେ ଗୋଟେ ମୃତ୍ୟୁବରଣ କରୁଛନ୍, ଦିନକୁ ଦିନ ବିଭିନ୍ନ ପ୍ରକାର ସଂକ୍ରାମକ ହଉଛନ୍, ସରକାର କେବେ ନଜର ଦେବେ ତାହା ଦେଖିବାକୁ ବାକି ରହିଲା। ଖଜୁରୀଗୁଡ଼ାରୁ ଗୁପ୍ତେଶ୍ୱର ହାତୀ, G99 news.